ପାହାଡ଼ଟା ଏତିକି ଛୋଟ କେତେ, କିନ୍ତୁ ଦେଖନ୍ତୁ ମାନେ ବାଦଲ ଗୁଡ଼ା ତାକୁ କେମିତି ଘେରେଇକି ରଖିଛି। ସି, ଏଇ ଜାଗାରୁ ବେଶୀ ଅଙ୍କା ବଙ୍କା ହେଇକି ଆଗକୁ ଆଗକୁ ଆହୁରି ଅଙ୍କା ବଙ୍କା ହେଇକି ଆହୁରି ହାଇଟଟା ତାର ବଢି ଯାଉଛି ଏପଟୁ। ଆରେ ବାह, ବହୁତ କଲରଫୁଲ ହେଇଛି ମନ୍ଦିରଟା। ଅଗ କାଇଁ ଏତେ ଲେଟ୍ କଣ? ଆଟି ଆଗକୁ ମାଡ଼ିଆ। ଏଁ କିଏ? ହଁ, ଗଧ ଆସୁଛି। ଆଗକୁ ଟିକେ ମାଡ଼ିଆ ମାଡ଼ିଆ, ଲୋକ ଦେଖିଦିଅନ୍ତୁ BMW। Ready. ଏ ଗାଡ଼ିଟା ଧୁଆ ହେଇନି କିରେ? ବାଦଲ ଖଣ୍ଡଟା ପୁରା ଅଲଗା ପ୍ରକାର ଦେଖାଯାଉଥିଲା ନାଇଁ? ଥୁଆ ହେଇଛି ବାହାରିକି ଏମିତି। ଗୋଇସିଙ୍ଗା ବି କଭର ହେଇଯାଇଛି ବାଦଲରେ ପୁରା। ସକାଳୁ ସକାଳୁ ଟିକେ ଅଛି ଇଏଟା ଆଉ। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ପୁରା ଫୁଲ ଜୋସରେ ବାହାରିଛୁ ବର୍ତ୍ତମାନ। BMW ready, Himalayan ready, ଅଗ ବି ରେଡି, ସମସ୍ତେ ରେଡି। ଅଗର ବିଚରା ତାର ଗୋଟେ ଟ୍ରାଜେଡି ହେଇଯାଇଛି ତା ସାଙ୍ଗରେ। ଅଗ ଟିକେ କହିଦେ କଣ ହେଇଛି ତୋର, କହିଦେ ତାକୁ। ରିଲ୍ସ କରୁ କରୁ ତା କଣ ତା ମାଣ୍ଡୁ ତାକୁ ପିଟି ଦେଇକି ପଳେଇଛି ଧରିକି, ବିଚରା ପୁରା ଅସୁବିଧାରେ ପଡିଯାଇଛି। ଅସୁବିଧା ହେଇଛି। ବଟ୍ ଏନିୱେ, ଆଜି ଆମେ ଟିମ୍ ପୁରା ପ୍ଲାନ୍ କରିଛେ ହିନ୍ଦୋଳ ଯିବା ପାଇଁ। ସୋ ବୁଢ଼ା ବୁଢ଼ିଆଣୀ ଘାଟି ହେଇକି ଯିବା ହିନ୍ଦୋଳ। ଆଣ୍ଡ ବୁଢ଼ା ବୁଢ଼ିଆଣୀ ଘାଟି ହେଇକି ଗଲାବେଳେ ବୁଢ଼ା ବୁଢ଼ିଆଣୀଙ୍କ ମନ୍ଦିର ବି ଟିକେ ଦେଖିଦେବା, ଶୁଣିଛେ ଯେ ବହୁତ ଭଲ ଜାଗା। ଆଣ୍ଡ ହିନ୍ଦୋଳର ବି ଦୁଇ ତିନିଟା ବଢ଼ିଆ ଜାଗା ଅଛି। ସୋ ତାକୁ ଆଜି କଭର କରିବା ପାଇଁ ଆମେ ବାହାରିଛେ। So let's see how it goes. So ଆପଣଙ୍କୁ ତ ଏଇ ରୁଟ୍ଟା ଅଲରେଡ଼ି ବହୁତ ଥର ଦେଖେଇଲିଣି, ଆଉ ଦେଖେଇବିନି। ସୋ ଷ୍ଟ୍ରେଟ୍ ଆପଣଙ୍କୁ ଭେଟିବା ନରସିଂହପୁରରେ ଏବେ ଯାଇକି। Stay tuned. So finally ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ନରସିଂହପୁରରେ। ଏବେ ଏଇଠୁ ଯିବା ଆମେ ହିନ୍ଦୋଳ। ହିନ୍ଦୋଳକୁ ବୋଧେ ରାଇଟ୍ ହ୍ୟାଣ୍ଡ ସାଇଡ୍ ରାସ୍ତାଟାରେ ଏଇଟା। ହଁ, ଆରେ ରହିବାନି, ପଞ୍ଚମୁଖୀ ଛକ। ଏ ଜିନିଷ ନେବା ପୁରା ପଞ୍ଚମୁଖୀ ଛକ ଏଇଟା ହିନ୍ଦୋଳ। ଆରେ ଜିନିଷ ନେବାନି। ସୋ ଏବେ ଏଇଟା ହିନ୍ଦୋଳ ରାସ୍ତା। I guess ନରସିଂହପୁରରୁ ହିନ୍ଦୋଳ ମାତ୍ର 25 କିଲୋମିଟର ଖଣ୍ଡେ ହବ। ଗୋଟେ ଇଣ୍ଟରେଷ୍ଟିଂଲି ସବୁଠୁ ବୁଢ଼ା ବୁଢ଼ିଆଣୀ ଘାଟି ଦେଇକି ଏ ରାସ୍ତା ଯିବ ବର୍ତ୍ତମାନ। ତ ମୁଁ ମୋ ଜୀବନରେ କେବେ ବୁଢ଼ା ବୁଢ଼ିଆଣୀ ଘାଟି ଦେଇକି ଯାଇନି, ଫାର୍ଷ୍ଟ ଟାଇମ୍ ଏଇଟା ମୋ ଲାଇଫରେ। ସୋ ଦେଖାଯାଉ ଭାଇ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା କେମିତି ଆଜି ଯାଉଛି। ବଟ୍ ସତ କହିବାକୁ ଗଲେ I am feeling little nervous. Let's see. ବୁଢ଼ା ବୁଢ଼ିଆଣୀ ଘାଟି ଯିବା, ବୁଢ଼ା ବୁଢ଼ିଆଣୀ ମନ୍ଦିର ବି ଯିବା, ସେଠି ମ୍ୟାଗି କରିବା, ତାପରେ ବଢ଼ିବା ଆଗକୁ ହିନ୍ଦୋଳ। Stay tuned. କ'ଣ ଅଣ୍ଡା ଛାଡ଼ି ଦେଇଛୁ? ହଉ ତାହେଲେ 6ଟା ଆଣ। ସେ ହେଁ, ଆରେ ଖାଉଛି ରେ, ସେ କହୁଛି କଣ? ଇପି ଧର, ଅଣ୍ଡା 8ଟା ଧର। ଏକ୍ସପାୟାରଟା ଖାଲି ଦେଖ, ଆଉ କଣ ଦେଖୁଛୁ?
ଡିସେମ୍ବର ହେଲେ 9 ମାସ, ସେପ୍ଟେମ୍ବର ଯାଏଁ ଅଛି ବୋଧେ।
ହଁ, ଦେ ଦମ। ହଁ, ଚଳିବ, କିଛି ଅସୁବିଧା ନାହିଁ। କଣ ଖାଉନାହାନ୍ତି ଟିକେ ମ୍ୟାଗି କି? ମ୍ୟାଗି କେହି ଖାଉନାହାନ୍ତି କି ଭାଇ? ପସନ୍ଦ ନୁହଁ ଲୋକଙ୍କର ନା କଣ? 8 8 ମାସ ରହୁଛି ଆଉ।
Hold me close till I get up. Time is barely on our side. I don't wanna waste what's left.
Sambalpur 224, Angul 58, Hindol 21, ବୁଢ଼ାବୁଢ଼ୀ ମନ୍ଦିର 8 କିଲୋମିଟର, ଏଇଠୁ ପ୍ରଗଳା ପୀଠ 6 କିଲୋମିଟର। ସୋ ପ୍ରଗଳା ପୀଠକୁ ରାସ୍ତା ହେଉଛି ଏଇପଟଟା, ବାଁ ପଟଟା। ଆପଣ ଯଦି ଜାଣିଥିବେ, ଇଏ ହେଉଛନ୍ତି ନରସିଂହପୁର ରାଜାଙ୍କର କୁଳଦେବୀ। ସୋ ମୁଁ ୟାର ଅଲରେଡ଼ି ବ୍ଲଗ୍ କରିଛି, ଲିଙ୍କଟା ଦେଇଦେବି, ଆପଣମାନେ ଦେଖିପାରିବେ। ସୋ ଏ ଜାଗାରୁ ଏବେ ଚାଲିବା।
ବୁଢ଼ା ବୁଢ଼ିଆଣୀ ମନ୍ଦିର 8 କିଲୋମିଟର ମାତ୍ର, ଅନୁଗୁଳ ମାତ୍ର 58 କିଲୋମିଟର ଏଠୁ, ବୁଝିଲୁ? 58 ମାତ୍ର ଏଇଠୁ।
On we'll go. Finding life along the way, melodies we haven't played. No, I don't want.
ବାह, ସକାଳୁ ସକାଳୁ କି ସିନେରୀଟା ଦେଖନ୍ତୁ। ଯେହେତୁ ବର୍ଷା ଦିନ ଚାଲିଛି, ପୁରା ପାହାଡ଼ ଗୁଡ଼ା ମାନେ ବାଦଲ ଆଚ୍ଛାଦିତ ହେଇକି ପୁରା ଅଛି, ପୁରା ଘୋଡେଇ ହେଇକି ବାଦଲ ରଖିଛି ପାହାଡ଼ ଗୁଡ଼ା ପୁରା। ଆଉ ଜାଣିଥିବେ, ଯେହେତୁ ନରସିଂହପୁର, ବଡ଼ମ୍ବା ନରସିଂହପୁର ଫରେଷ୍ଟ ରେଞ୍ଜଟା କଟକ ଜିଲ୍ଲାରେ ଅନ୍ୟତମ ବଡ଼ ଫରେଷ୍ଟ ରେଞ୍ଜ, ତେଣୁ ଦେଖନ୍ତୁ ଦେଖନ୍ତୁ, ମାନେ ଭୟଙ୍କର ଭ୍ୟୁଟା ପୁରା ଆସୁଛି। ସି, ୱାଓ ୱାଓ! ଏଇଠି ଦେଖନ୍ତୁ, ଏଇ ଜାଗାରେ ପୁରା ମାନେ ଯେମିତି ପୁରା ଘୋଡେଇକି ରଖିଛି ପାହାଡ଼ ଗୁଡ଼ାକୁ। ସେ ବୁଢ଼ା ବୁଢ଼ିଆଣୀ ଘାଟି ଦେଇକି ଯିବା ପାଇଁ ହେଲେ ମସ୍ତ ଲାଗିବ ପୁରା। ଚାଲନ୍ତୁ। ଏ ମୁସ୍କିଲ ହେଇଛି। ସାମ୍ନା ଦେଖ, ସାମ୍ନା ସାମ୍ନା ଭ୍ୟୁ ଦେଖ, ପୁରା ଘୋଡେଇକି ରଖିଛି ବାଦଲ। ଏ अरे अरे अरे, क्या सीन वो, क्या सीन है! ଏ ଆରେ ଆରେ, ଫଟୋ ନ ମାରିଲେ ନ ଚଳେ। ଏ ବୋଲେ ଫଟୋ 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 ଫଟୋ।
Thousands, and we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays.
Wow, ପାହାଡ଼ଟା ଏତିକି ଛୋଟ କେତେ, କିନ୍ତୁ ଦେଖନ୍ତୁ ମାନେ ବାଦଲ ଗୁଡ଼ା ତାକୁ କେମିତି ଘେରେଇକି ରଖିଛି। ସି। ସୋ ଏଇ ଜାଗାରୁ ବନ୍ଧୁଗଣ, I guess ବୁଢ଼ା ବୁଢ଼ିଆଣୀ ଘାଟି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ତ ଯେମିତି କହିଥିଲି, ଜୀବନରେ ପ୍ରଥମ ଥର ପାଇଁ ବୁଢ଼ା ବୁଢ଼ିଆଣୀ ଘାଟି ଦେଇ ବର୍ତ୍ତମାନ ବାଇକ୍ ଚଲେଇବାର ମୌକା। ବର୍ଷା ଦିନ, ସୋ ଟିକେ risky. I am little bit of nervous but equally pumped up କି ଆଜି କ୍ରସ୍ କରିକି ଯିବା ତ sure. Series of bend, drive slow. Series of bend, ଅଙ୍କା ବଙ୍କା, ତେଣୁ ଆମେ ବି ସ୍ଲୋ ଚଲେଇବା, ଆମେ କାହିଁ ଜୋରରେ ଚଲେଇବା? ଆରମ୍ଭ ହେଇଗଲା। ପିଲାଦିନେ ଆକ୍ଚୁଆଲି ବହୁତ ଷ୍ଟୋରି ଆମେ ବୁଢ଼ା ବୁଢ଼ିଆଣୀ ଘାଟି ନେଇକି ଶୁଣିଛୁ, କିନ୍ତୁ ପ୍ରାକ୍ଟିକାଲି କେବେ ଆସିବାର ମୌକା ମିଳିନଥିଲା। ଯଦିଓ ଘର ପାଖରେ ବହୁତ, କିନ୍ତୁ ପ୍ରାକ୍ଟିକାଲି କେବେ ଆସିନଥିଲା ମଣିଷ। ସିଧାମୂଳା ବ୍ରିଜ୍ ହେଲା ପରେ ହିଁ ଏଇପଟେ କନେକ୍ଟିଭିଟିଟା ଆମକୁ ସୁବିଧା ହେଇଗଲା ବହୁତ। ମାତ୍ର 45 କିଲୋମିଟର୍ସ ହେଇଗଲା ନରସିଂହପୁର। ନହେଲେ ଆଗରୁ ହୁଏତ ଲୋକ ଡଙ୍ଗା ପାର ହେଇକି ଆସୁଥିଲେ, ନହେଲେ ସେପଟେ ବୁଲି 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 କଟକ ପଟେ, ନହେଲେ ଏପଟେ ବୁଲି ବୁଲି ଲୋକ ଆସୁଥିଲେ। କର୍ଭ ଆସିଗଲା। ଓ, ଏଇ ବୁଲାଣି ଗୁଡ଼ା ତ ମେନ୍। ଆଉ ଆସିଗଲା ରେ ବାବା, ରେଡି। ବାବାରେ, ରୋଡ କଞ୍ଜେଷ୍ଟେଡ, ଟର୍ଣ୍ଣିଂ ଗୁଡ଼ାକରେ ପ୍ରୋବ୍ଲେମାଟିକ୍ କଞ୍ଜଷ୍ଟେଡ୍ ହେଲେ। ବୁଢ଼ା ବୁଢ଼ିଆଣୀ 2 କିଲୋମିଟର ମାତ୍ର, ହିନ୍ଦୋଳ 15 କିଲୋମିଟର, ଅନୁଗୁଳ 50 କିଲୋମିଟର୍ସ। ତ ବୁଢ଼ା ବୁଢ଼ିଆଣୀ ମନ୍ଦିର ପାଖାପାଖି ଆମେ ପହଞ୍ଚିବା ଆସିକି I guess. ଆଗ ବୁଢ଼ା ବୁଢ଼ିଆଣୀ ମନ୍ଦିରଠି ଟିକେ ହଲ୍ଟ କରିବା। ତ ସେଇ ଜାଗାରେ ଟିକେ ମ୍ୟାଗି ଆଉ ଅଣ୍ଡା ମାଡ଼ ହେଇଯିବ। ଭୋକ ବହୁତ ଲାଗିଲାଣି, ଘରୁ ଖାଇକି ଆସିନି କିଛି। ଦେନ୍ ସେ ଜାଗାରୁ ଚାଲିବା ହିନ୍ଦୋଳ। ଏଇ ଜାଗାରୁ ବେଶୀ ଅଙ୍କା ବଙ୍କା ହେଇକି ଆଗକୁ ଆଗକୁ ଆହୁରି ଅଙ୍କା ବଙ୍କା ହେଇକି ଆହୁରି ହାଇଟ୍ଟା ତାର ବଢ଼ିଯାଉଛି ଏପଟୁ। ମୋତେ ଲାଗୁଛି ଆମେ ଅଲରେଡ଼ି 200 300 ଫୁଟ ମିନିମମ୍, 300 ଫୁଟ ମିନିମମ୍ ଉପରେ ଅଛେ। ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଜାଗାରେ ଆପଣ ସମାନ୍ତରାଳ ରାସ୍ତା ପାଇବେ, କିନ୍ତୁ ଗୁଡ଼େ ଗୁଡ଼େ ଜାଗାରେ ଯେଉଁ ଟର୍ଣ୍ଣିଂ ଗୁଡ଼ା ଅତି ସାର୍ପ ଟର୍ଣ୍ଣିଂ ଆଉ ତୀକ୍ଷ୍ଣ ବି। ଇସ୍, କି ଭ୍ୟୁ, କି ନଜାରା ଏ ଜାଗାରୁ! ବାଦଲକୁ ଯେମିତି ଆପଣ ଚିରିକି ଯାଉଛନ୍ତି, ସେମିତି ଲାଗୁଛି। ୱାଓ, ଦେଖନ୍ତୁ ନା କି ନଜାରା ଏଇ ଜାଗାରୁ! ପୁରା ବାଦଲ ଆଚ୍ଛାଦିତ କରିକି ରଖିଛି ପୁରା ଭ୍ୟାଲିଟାକୁ। ଇଣ୍ଟରେଷ୍ଟିଂ, ସୁନ୍ଦର। ସୋ ଏଇ ଜାଗାରେ ଠିଆ ହେବାଟା ମୁଁ ଉଚିତ ମନେ କରୁନି, ତେଣୁ ଏଇ ଜାଗାରୁ ଖସିବା। ଏଇଟା ଆଉ ଗୋଟେ ସାର୍ପ ଟର୍ନଟା ଏଠି ପୁରା ସାର୍ପ ଟର୍ନ। ମାନେ ପୁରା ବାଦଲ ଭିତରେ ଆମେ ଯାଉଛେ ପୁରା, ମାନେ ଯେମିତି ପାଣି କଣା ଗୁଡ଼ା ହାତରେ ଲାଗୁଛି, ଠିକ୍ ସେଇଭଳି। ଅସୁରକ୍ଷିତ ବୁଲାଣି ରାସ୍ତା। ଏଇ ଜାଗାଟା ଅସୁରକ୍ଷିତ, ହଁ, କାରଣ ଏଠି ନାହିଁ, ବାଡ଼ଟା ନାହିଁ, ଏଠି ଭାଙ୍ଗି ଯାଇଛି I guess. ଏ ବୋଉଲୋ, ଏ କେତେ ଉପରକୁ ଆମେ ଆଇଲେଣି ଦେଖନ୍ତୁ। ଏଇ ଜାଗାରେ ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ କେତେ ଉପରକୁ ବାସ୍ତବିକ ଆମେ ଆସିଲେଣି। ଏଇ ଜାଗାରୁ ତଳଟା ଦେଖନ୍ତୁ, ମୁଣ୍ଡ ବୁଲେଇ ହେଇଯାଉଛି ମୋର। ହେଲା ସିଏ ବୁଲାଣି। ୱାଓ! ପୁଣି ଆଉ ଗୋଟେ ଟର୍ଣ୍ଣିଂ ଆସିଗଲା, ସାର୍ପ ଟର୍ଣ୍ଣିଂ। ପୁରା you shape ହେଇଛି, ପୁରା କମ୍ପ୍ଲିଟଲି you shape. ଓ, ଆସିଗଲେ ବୁଢ଼ା ବୁଢ଼ିଆଣୀ ମନ୍ଦିର ପାଖକୁ। ଆସିଗଲେ ଆମ ବୀରବର। ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଦେଖି, How's the josh? How's the josh? ଏଠି ଗାଡ଼ି ରଖିବା ଉଚିତ ନୁହଁ, ମୁଁ ଏଥିଲାଗି ପଳେଇ ଆଇଲି। ଏଠି କଞ୍ଜଷ୍ଟେଡ୍ ରାସ୍ତା ନା, ଗାଡ଼ି ରଖିକି ଏଠି ସେ ଫଟୋ ଉଠେଇବା କଥା ନୁହଁ। ସୋ ଏବେ ଆମେ ଆସିକି ପହଞ୍ଚିଗଲେ ଫେମସ୍ ବୁଢ଼ା ବୁଢ଼ିଆଣୀ ମନ୍ଦିରରେ। ସୋ ଆମେ ଜାଣିଛେ ଯେ ଯେତେ ଶ୍ରଦ୍ଧାଳୁ ଯାଆନ୍ତି, ଶ୍ରଦ୍ଧାଳୁ କ'ଣ, ଯେତେ ବି ପଥିକ ଏ ବାଟ ଦେଇକି ଯାଆନ୍ତି, ସମସ୍ତେ ଏ ଜାଗାରେ ନିହାତି ଟିକେ ସମୟ ରୁହନ୍ତି। ରହିକି ଏ ଜାଗାରେ ପ୍ରାର୍ଥନା କରନ୍ତି, ପ୍ରେୟାର ଅଫର କରନ୍ତି। ବଟ୍ କାହିଁକି ସେ ଜିନିଷଟା ଆମେ ଜାଣିନେ। ସୋ ଟିକେ ନନା ଅଛନ୍ତି, ତାଙ୍କଠୁ ସେ ଜିନିଷ ବୁଝିବାକୁ ଚେଷ୍ଟା କରିବା। ଆଉ ଯେହେତୁ ଟିକେ ଏଇ ଏରିଆଟା ଫ୍ଲାଟ୍ ଅଛି, ତେଣୁ ପାର୍କିଂ ଫାର୍କିଂ ଫ୍ୟାସିଲିଟି ଟିକେ ଅଛି, ତେଣୁ ଲୋକମାନେ ଏ ଜାଗାରେ ରହିବାକୁ ପସନ୍ଦ କରୁଛନ୍ତି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, କିଛି କିଛି ଜାଗାରେ ଆପଣଙ୍କର ଇଏ ଦୋକାନ ବି ଅଛି, କ'ଣ ସେଇଟା ଯେଉଁ କୁହନ୍ତି, ପୂଜା ଦୋକାନ ବି ଅଛି, ଜଳଖିଆ ବି ଫ୍ୟାସିଲିଟି ଅଛି। ଆଉ ଏଇଟା ହେଲା ମନ୍ଦିର। So let's go in. ଧୀରେ ଧୀରେ ଜାଗାଟା ବହୁତ ଡେଭଲପ୍ ହେଇଗଲାଣି। ଆକ୍ଚୁଆଲି ଏତେ ଡେଭଲପ୍ ନଥିଲା, ବଟ୍ ଧୀରେ ଧୀରେ ବହୁତ ଡେଭଲପ୍ ହେଲାଣି ଜାଗାଟା। ଏ ନୂଆ ମନ୍ଦିର ହେଲା ଭଳିଆ ଲାଗୁଛି। ସୋ ପ୍ରହ୍ଲାଦ ନନା ଆଜି ଆମ ସାଙ୍ଗରେ ଅଛନ୍ତି, ଯିଏକି ଦୀର୍ଘ 9 ବର୍ଷ ହେଲା ଏ ଜାଗାରେ ପୂଜା ଅର୍ଚ୍ଚନା କରୁଛନ୍ତି। ୟା ପୂର୍ବରୁ ତାଙ୍କ ପୂର୍ବ ପିଢ଼ି ବି ଏ ଜାଗାରେ ପୂଜା ଅର୍ଚ୍ଚନା କରୁଥିଲେ। ସୋ ତାଙ୍କ ସାଙ୍ଗରେ ଟିକେ କଥା ହେଇକି ଜାଣିବା ମାଆଙ୍କର ମହତ୍ଵ ବିଷୟରେ। ନନା, ମା ଏଠି କେବେଠୁ ଅଛନ୍ତି?
କେବେ ଆଜ୍ଞା, କୋଉ ପୂର୍ବରୁ ଏମିତି ତା ବାପା ତା ପିଲା ଏମିତି ସବୁ କରିଚାଲିଛନ୍ତି। ଆମେ ଆଉ କହିପାରିବୁ ଆଜ୍ଞା?
ଏତେ ପୁରୁଣା? ତ ଆମେ ଇଏ ରଜାଙ୍କ ଠାକୁର?
ଏଟା ରଜାଙ୍କ ଠାକୁର ଆଜ୍ଞା। ଆଜ୍ଞା।
ଆଚ୍ଛା, କୋଉ ରଜା? ନରସିଂହ?
ନରସିଂହପୁର ରଜା ନୂତନ କାମଦେଇ ସିଂ ରଜା।
ଆଚ୍ଛା, ତାଙ୍କ ଠାକୁର।
ଆଜ୍ଞା।
ମାନେ ତଥାପି ଆମେ ଦେଖୁଥିଲୁ 2-3 ହଜାର ପଥର ଅଛି।
ନାଇଁ ଆଜ୍ଞା, ଭିତରେ ଅଛନ୍ତି, ମେନ୍ ମେନ୍ ଠାକୁର ଅଛନ୍ତି, ଡାକିଲେ ସିଏ ଭିତରେ ଅଛନ୍ତି।
କୋଉଠି ଅଛନ୍ତି? ଓ, ଏଇ ଭିତରେ ଅଛନ୍ତି?
ହଁ, ଅନ୍ତର୍ଧ୍ୟାନ ହେଇଯାଉଛନ୍ତି, ମଝିରେ ବୁଢ଼ୀ ପଳଉଛି।
ଓହୋ, ଆଚ୍ଛା, ଏମିତି କଥା।
ଆଜ୍ଞା।
ଆଚ୍ଛା, ଇଏ କିଏ?
ଇଏ ବୁଢ଼ା ବାବା।
ଇଏ ବୁଢା ବାବା?
ଆଜ୍ଞା।
ଆଚ୍ଛା, ଇଏ ହଉଛନ୍ତି ମା ବୁଢୀ ଦେବୀ।
ବୁଢ଼ୀ ଦେଇ ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ। ଆରେ ବାह, ବହୁତ କଲରଫୁଲ ହେଇଛି ମନ୍ଦିରଟା। ଯୁଆଡ଼େ ଦେଖିବେ ମୋଷ୍ଟଲି ଏ ଜାଗାରେ ଦୁର୍ଗା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡି, ସମସ୍ତେ ଯୋଗିନୀ I guess. Skanda ମାତା, କାତ୍ୟାୟିନୀ, କାତ୍ୟାୟିନୀ ଦେବୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ।
ଯାହା ଖାଇକି ଜଳଖିଆ।
ଆଚ୍ଛା, ଇଏ ହେଲେ ମା ବୁଢ଼ୀ ଦେଇ, ଓଁ ମା ବୁଢ଼ୀ ଦେଇ। ସୋ ଏଇ ୟାକୁ ଦେଖିଲେ ଲାଗୁଛି ଇଏ ପୁରୁଣା, ୟାଙ୍କର ଏଇ ଗାଥା, ବଟ୍ ଏଇ ମୂର୍ତ୍ତି ଇଏ ନୂଆ ଭଳି ଲାଗୁଛନ୍ତି। ୟା ପଛର କିମ୍ବଦନ୍ତୀଟା କ'ଣ ଅଛି?
କିମ୍ବଦନ୍ତୀ ଆଜ୍ଞା, ଇତିହାସଟା ତାର ନଷ୍ଟ ହେଇଗଲା। ଆମ ଜେଜେବାପା ରଖିପାରିଲେନି କି ଆମ ବାପା ବି ତାକୁ ସାଇତି ପାରିଲେନି। କରୁଣା ଅକ୍ଷର ତାଳପତ୍ରରେ ହଉଛି।
ତାଳପତ୍ରରେ ଲେଖା ହେଇଥିଲା?
ଆଜ୍ଞା, ଛୁଞ୍ଚିରେ ସବୁ ଚିତା ପକେଇକି। ତାର ଇତିହାସ ଏଟା ବରିଗି ମାନେ ରଜା ମାନେ ସେତେବେଳେ ମାରି ଦିଅନ୍ତି।
ହଁ, ଆଚ୍ଛା।
ସିଏ ଏଇ ଠାକୁରଙ୍କୁ ଧରିକି ଯୁଦ୍ଧ ଫାଇଟିକି ପରଗଳାଟା ବି ତାଙ୍କର ଝିଅ।
ଆଚ୍ଛା, ପ୍ରଗଳା ତ ପ୍ରଗଳା ଜାଣିଛି, ପ୍ରଗଳା।
ପ୍ରଗଳା ତାଙ୍କ ଝିଅ।
ପ୍ରଗଳା ତାଙ୍କ ଝିଅ, ହଁ।
ଝିଅ। ତାର ଗୋଟେ ଭୋଜିଆଲ ଅଛି, ଖଣ୍ଡା।
ଖଣ୍ଡା।
ଖଣ୍ଡା ତାର ହଲିବ। ସେ ଭଟ୍ଟାରିକା ସବୁ ପିଲା ନେଇକେ ଖେଳିବ ଖେଳିବ, ପିଲାମାନେ ଧରିକି ଟିକେ ଛୁଆ ଚାଲିବ। ସିଏ ମାରିଦେଲା କାଟି, ସିଏ ସେତେବେଳେ ବିବାହ ଛୋଟ ଛୋଟ।
ଆଚ୍ଛା।
ତାର ଇତିହାସ ଟା ନଷ୍ଟ ହେଇଗଲା, ଏଥିରୁ ଆଉ କ'ଣ ଆମେ କହିବା?
ଆଉ କିମ୍ବଦନ୍ତୀ ମାନେ ଆଉ କିଛି ସେମିତି ଜଣା ପଡୁନି, କିନ୍ତୁ ଲୋକଙ୍କର କାହିଁକି ଏତେ ବିଶ୍ୱାସ ଏଇ
ନା। ବିଶ୍ୱାସ ଆଉ ଡାକିଦେଲେ କରିଦେବ ପୁରା।
ହଁ, ଏତେ ପ୍ରତ୍ୟକ୍ଷ ଠାକୁର ହେଇଗଲାଣି।
ଆଜ୍ଞା।
ସାବିତ୍ରୀ, ସତ୍ୟଭାମା, ଅର୍ଦ୍ଧନାରୀଶ୍ୱର, ହରିହର ଏପଟେ ରହିଲେ, ମହାବିଷ୍ଣୁ ମହେଶ୍ୱର ରହିଲେ। ଇଏ କିଏ ଜଣାପଡ଼ୁନି ସେ ଜାଗାରୁ, ବଟ୍ ବଢ଼ିଆ ହେଇଛି, ମାନେ ଭିତରଟା ଆପଣଙ୍କୁ ବଢ଼ିଆ ଲାଗିବ, ପୁରା କଲରଫୁଲ୍ ହେଇଛି, ଭଲ ଲାଗିବ, ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି।
ଆଜ୍ଞା, ବହୁତ ଲୋକ ଆଇଛନ୍ତି, ସେ ଘର ଫୁଲ। ମାନସିକ କରିକି ଯିଏ ଯାଉଛନ୍ତି ତାର ସେଟା ହଉଛି।
ହଉଛି ସେଇଥିଲାଗି ଯିଏ ବି ଯାଉଛି ଯିଏ ବି ଯାଉଛି ହେଇଥିଲାଗି ଏ ଜାଗାରେ ସିଏ ଟିକେ
ଆସନ୍ତୁ ଠାକୁରାଣୀ। ହଟିବ, ନହେଲେ ଇଏ ହଇରାଣ କରିବ।
ଆଜ୍ଞା।
ଏଇଠି ଆସ, ଦେଖନ୍ତୁ ଠାକୁର, ଇଏ ହେଉଛନ୍ତି ମେନ, ଇଏ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି।
ଏଇ ଠାକୁର ହଉଛନ୍ତି ମେନ୍?
ଫଟୋ ଉଠୁନି।
ଆଚ୍ଛା, ଫଟୋ ନାହିଁ।
ତାକୁ ସମ୍ଭାଳି ପାରିବନି।
ଆଚ୍ଛା, ଠିକ ଅଛି, ଓକେ। ଇଏ ଅନ୍ତର୍ଧ୍ୟାନ ହଉଯାଉଛନ୍ତି କିନ୍ତୁ, ନାଇଁ କି?
ଅନ୍ତର୍ଧ୍ୟାନ ଇଏ ହେବେ। ବ୍ରାହ୍ମଣକୁ ପଳେଇବେ, 7 ଦିନ ବିତେଇଲେ। ପୂଜା ଅରଗା ବନ୍ଦ।
ଇଏ କେବେ ହୁଏ?
ତା ମନ ଯେତେବେଳେ ହବ ସେ ଯିବ ସେତେବେଳେ।
ଆରେ ଭାଇ, ସେମିତି ବି ପ୍ରଗଳା ପୀଠରେ ଆମେ କଥା ହଉଥିଲୁ ନନାଙ୍କ ସାଙ୍ଗରେ, ସେଇଠି ବି ଯୋଉ ଅଛନ୍ତି ଦିଟା ଖଣ୍ଡାଣୀ ଅଛନ୍ତି, ସେଥିରୁ ସେ କହିଲେ ଯେ ଇଏ କେତେବେଳେ ସାନଟା ବି କୁଆଡ଼େ କେତେବେଳେ ପଳଉଛି।
ପଳେଇବ, ହଲିବ, ସେଟା ହଲିବ, ଏମିତି ହଲିବ ଯେତେବେଳେ ଜାଣିବ ଯେ ସେ ଚାଲିଲା।
ସେ ଚାଲିଲା। ବହୁତ ଷ୍ଟୋରି ତାହେଲେ ୟା ପଛରେ।
ତାର ଗୋଟେ ଶିଖୁଆ ହଁ।
ବହୁତ ଲୋକ ଆସୁଛନ୍ତି ନାଇଁ କି? ଏ ଜାଗାରେ?
ଏଇଠିକି ଇଏ ଆସୁଛନ୍ତି, ଭୋଗ କର ମୁଣ୍ଡିଆ ମାରିବ। ଗୋଟେ ତାର ଧନୁ ଖୋଳା ଅଛି, ଗୋଟେ ଶିଙ୍କୁଳି ଭିଡ଼ିବ, କଟ କଟ ହେଇକି ଉଠିବ, ପରେ ଖସିଯିବ, ପରେ ତାର ନାହିଁ ଶିଙ୍କୁଳି ଆଉ ଦେଖାଯାଉ। ପଚାରିବ ହେଇ ପରଗଳା।
ହଁ, ଏ ପ୍ରଗଳା ଯାଇଥିଲୁ ଆମେ। ହଉ, ଧନ୍ୟବାଦ ନନା।
ଖାଉଛନ୍ତି ଆସିକି, କିଛି କାମୁଡୁ ନାହାନ୍ତି?
ନାଇଁ, କାମୁଡ଼ା ଦେଖୁନାହାନ୍ତି।
ଆରେ, କୁକୁରକୁ ଗୋଡେଇକି ଛତୁ କରିଦଉଛି। ଦେଖି, ଆଉଥରେ ହେଇଯାଉ, ଆଉଥରେ ହେଇଯାଉ। ଗୋଡଉଛି କୁକୁରକୁ। ଭାଇ, ମାରିଦବ। ଆରେ, କି ମକା କିଣୁଛ? ଦେଢ ବର୍ଷ ହେଲା ବସିକି ଏଠି। ଆଉ ମୂଳା ବି ଚରି ସାରିଲୁଣି? ଆଉ କଣ? ସବୁ ପୁରା ଫ୍ରେଶ ଫ୍ରେଶ। ନାଇଁ, ମକା କଣ ଏଟା ମିଠା ମକା ନା ସାଦା? ଓହୋ। ତୁ କଣ ନେଲୁ? ନାଇଁ, ତୁ ମାନେ ମୁଁ କଣ ନେଇ କରିବି ମରା? ଆଚ୍ଛା, ଲେମ୍ବୁ ନେଲୁ। ହଉ।
ମକା ଦିଆ ହବନି ମାଙ୍କଡ଼କୁ, ଦେଖିବେ ସିନ୍।
ଏଁ?
ହବ ଦବ।
ଏଇ।
ତାର ଯୋଉ
ସିଏ ଅଲରେଡି ଖାଇସାରିଲାଣି ବିସ୍କେଟ। ଅଗ ବର୍ତ୍ତମାନ ତା ଭାଇକି ଦବ ଖାଇବାକୁ।
ତା ବଡ ପୁଅ, ଭାଇ କଣ?
ତା ବଡ ପୁଅ। ଖୁସି। ବେ ମକାଟା କଣ ଏଡେ ବଡ ଦେଖାଯାଉଥିଲା, ସବୁ ଇଏ କରିସାରିଲା ପରେ କଣ ଏଠିକି ହେଇଗଲା? ଖାଇବ ଟିକେ, ଦେଖି ଖଣ୍ଡେ ପକାଯାଉ ଆଗ।
ସିଆଡୁ ଆସିଲେଣି।
ଏପଟୁ ଆଇଲାଣି ରେ ପୁଅ, ତୋ ସାନ ଭାଇ, ସାନ ପୁଅ ପଳେଇଲା।
ମଝିଆ ପୁଅ ଆସିଗଲା।
ହଁ, ନେ, ତାକୁ ଦେଇଦେ ଆଗ। ହଁ।
ସିଏ ତାଙ୍କ ଡନଟା ବୋଧେ।
ହଁ, ଡନଟା। ଆଉ ଏଟା ଡନଟା। ଏଟା ଫୋପାଡ଼େ, ତାକୁ ଫୋପାଡ଼ି ଦେ, ତାକୁ ଫୋପାଡ଼ି ଦେ। ହଁ, ନେଇଯାଉ, ଫୋପାଡ଼ିଲେ ବି ସେ ପାଇଯିବ ନା। ଏ ଆରେ ନା, ମକା ତାକୁ ଖାଇ ଆସିନି, ବୁଝିଲୁ ନା ନାଇଁ?
ପଳଉଛୁ ଲାଜ।
ମକା ଖାଇ ଆସିନି ତାକୁ।
ଏପଟେ ଏପଟେ ମନୁ। ଇଏ ଚାଲିଲା।
ତାକୁ ବି ଭାଇ କଡର କଡର କରିକି ଚବଉଛି ବେ, ନନଷ୍ଟପ ଚବଉଛି ପୁରା, ଫୁର୍ସତ ଦଉନି।
ଏରିଆ ଜଗିଛି। ବଡ ପୁଅ।
ସୋ ଆଉ ବିଳମ୍ବ କରିବାନି, ଏ ଜାଗାରେ ବାହାରି ଯିବା। ଅଲରେଡି ବୁଲାବୁଲି ହେଇଗଲା, ମାଙ୍କଡ଼କୁ ଖିଆପିଆ ବି ଦେଇଦେଲୁ। ଅଗ ବି ଖୁସି, ମାଙ୍କଡ଼ ବି ଖୁସି, ସମସ୍ତେ ଖୁସି। ସୋ ଏ ଜାଗାରୁ ପଳେଇ ଯିବା ଏବେ, ଷ୍ଟ୍ରେଟ୍ ହିନ୍ଦୋଳ ପଳେଇବା। ହିନ୍ଦୋଳ ଯାଇକି ସେଠି ଡିସାଇଡ୍ କରିବା ଯେ ପୁଣି କୁଆଡ଼େ ଯିବା। ଦୁଇ ତିନିଟା ଜାଗା ଏମିତି ପ୍ଲାନ୍ ଅଛି, ବଟ୍ ଏ ବ୍ଲଗ୍ଟାକୁ ଏଇଠି ସାରିବା। ବହୁତ ବଢ଼ିଆ ଲାଗିଲା। କେବେ ବି ଥରେ ଏପଟେ ଡ୍ରାଇଭ୍ରେ ଆସନ୍ତୁ, ମସ୍ତ ଲାଗିବ। ଆଣ୍ଡ ଟିକେ ବର୍ଷା ଦିନେ ଆସିଲେ ତାର ନଜାରାଟା ପୁରା ତ ଅଲଗା ପ୍ରକାର, ଯୋଉ ଲସ୍ ଗ୍ରୀନ୍ ପୁରା, ତା ଭିତର ଦେଇକି ଆପଣଙ୍କୁ ଲାଗିବ ଯେମିତି ଆପଣ ପିୟର୍ସ କରିକି ପୁରା ଆସୁଛନ୍ତି। ଗାଡ଼ି ମଟର ଯିବା ଆସିବା କରୁଛି, ଭଁ ଭାଁ ଭଁ ଭାଁ ସାଉଣ୍ଡ ଚାଲିଛି, ବଟ୍ ଜାଗାଟି ବହୁତ ଭଲ। ଆଉ ଠାକୁରାଣୀଙ୍କ ମହାମାୟା ବିଷୟରେ ତ ଶୁଣିଲେ। ସୋ ଯେବେ ବି ବୁଢ଼ା ବୁଢ଼ିଆଣୀ ଘାଟି ଆସୁଛନ୍ତି, ସଦାବେଳେ ବୁଢ଼ା ବୁଢ଼ିଆଣୀଙ୍କ ପାଖରେ ନିଶ୍ଚିତ ଅଟକନ୍ତୁ ଆଉ ପ୍ରେୟାର ଅଫର କରନ୍ତୁ। ସୋ ଏବେ ଏ ଜାଗାରେ ବିଦାୟ ନେବା। ଯେଉଁମାନେ ଆଜି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତାଙ୍କୁ ରିକ୍ୱେଷ୍ଟ କରିବା ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ, ଭିଡ଼ିଓ ଟିକେ ଟିକେ ଲାଇକ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ, ସୋ that ସମସ୍ତେ ଜାଣିବେ। So this is it from here. I and ଆଜି ପୁରା ଟିମ୍ ଅଛୁ, we are bidding adieu. Stay tuned, take care, bye bye and yo.